ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to back my YouTube channel Radhika Mini Sambalpuri vlog। ତ ଆଜ୍ ହଉଛେ ଶନିବାର, ତାରିଖ ହଉଛେ 11। ଆଉ ମୁଇଁ ବାହାରିଲିନ ମୋର୍ ଦିଅରର ବିହାଘର ଯିବାର୍କେ। ତ ଆଜ୍ ଏଛେନ୍ ବିହାଘର ଯାଉଛୁଁ ଆମେ ସୁନ୍ଦରଗଡ଼ ଜେଡିଆର୍ନେ ବିହା ଅଛେ। ତ ଚାଲ, କେନ୍ତା ରେଡ଼ି ହେଇଛେଁ, ଭଲ୍ ଦିଖୁଛେଁ ତ? ବିହାଘର, ଦିଅରର ବିହାଘର ତି ବହୁତ ଟିକେ ସ୍ପେଶିଆଲ୍ ଲାଗ୍ବାର୍ ଜରୁରୀ ଏ। ତ ଚାଲ ଫେର୍ ବିହାଘର ଏନ୍ଜୟ କର୍ମା। ଆଉ ଚାଲ ବିହାଘର ମସ୍ତି। ଇଟା ଆମେ ଆସିକରି ପହଞ୍ଚି ଗଲୁନ ସୁନ୍ଦରଗଡ଼ ଜେଡିଆର୍ ହୋଟେଲନେ। ଆଉ ମୁଇଁ ଆପଣଙ୍କୁ ଷ୍ଟାର୍ଟିଂ ନୁ ହିଁ ଦେଖେଇ ଦଉଛେଁ ପୁରା ଗେଟ୍ ନୁ। ତ ଏନ୍ତା ଗାଡ଼ିକେ ଟିକେ ସ୍ଲୋ କରେ କହିଲି ଆଉ ଆପଣଙ୍କୁ ଦେଖଉଛେଁ। ଦୁହି ସାଇଡ୍ ସାଇଡ୍ କିନି ବହୁତଟେ ଗେଣ୍ଡୁ ଫୁଲ୍ ହେଇଛେ, ଦେଖୁନ୍ ଦିଖୁଛେ ଏଇଟା ବି। ଆଉ ମଝିତି ବି ଫୁଲ୍ ଜଗାଲା ହେଇଛେ। ତାରପରେ ଏଇଟା 2 ନମ୍ବର ଗେଟ୍ଟା, ଇନୁ ଭିତରକେ ଢୁକବେ। ସେଟା 1 ନମ୍ବର ଗେଟ୍ ଥିଲା। ଏଟା ମାନେ ଗାଡ଼ି ମଟର ବି ସବୁ ଢୁକା ଢୁକି ହଉଛେ। ବୋଧେ ଦୁଇ ତିନିଟା ବିହା ଅଛେ ବାଗିର୍ ଲାଗୁଛେ ଇନ। ଆଉ ବହୁତଟେ ଗାଡ଼ି ମଟର ଅଛେ, ବହୁତ ବଡ଼ ଏରିଆଟେ ଅଛେ। ଆଉ ସୁନ୍ଦରଗଡ଼ର ଏଇଟା ଗୋଟେ ବେଷ୍ଟ ହୋଟେଲ ଲେଖେଲା ମତେ ଲାଗ୍ସି। ମୁଇଁ ଆଗରୁ କେଭେ ନି ଯାଇ, କିନ୍ତୁ ଏଛେନ୍ ଦେଖୁଛେଁ ବେଲେ ମତେ ମାନେ ଏତ୍କିରେ ମାନେ ଭଲ୍ ସ୍ପେସ୍ ଥିବା ଜାଗା ଇଟା ଆଏ ବାଗି ମାନେ ଆଉ ଅଛେ ବାଗିର୍ ନି ଲାଗ୍ବାର୍, ଅଲଗା ଅଲଗା ମୁଇଁ ଯେନ୍ଟା ବି ଦେଖିଛେଁ। ତ ଭିଡ଼ିଓ କଲା ଭିତରେ ମୁଇଁ ନୁହେଁ ଯାଏ, ନହେଲେ ଆପଣମାନଙ୍କୁ ଫେର୍ ଦେଖାବି ମୁଇଁ ସେଟା ବି। ତ ଇନ ଗାଡ଼ି ପାର୍କିଂ ଲାଗି ବି କେତେ ଜାଗା ଅଛେ ଆଉ ମସ୍ତ ବଢ଼ିଆ ବଢ଼ିଆ ସିନ୍ ଅଛେ। ମାନେ ପୁରା ଗୁଟେ ଅଲଗା ମାହୋଲ ଦଉଛେ କହୁନ୍, ଯେନ୍ତା କି ଇଟା ଶୀତ୍ ମାସର୍ ଟାଇମ୍ ବି ଆଉ ଏନ୍ତା ଲାଗୁଛେ ଯେନ୍ତା ଆମେ ଗୁଟେ କେନ୍ ବାହାରକେ ଗୁଟେ ବୁଲି ଯାଇଛୁଁ, ବଡ଼ଟେ ଟାଉନ୍କେ ଲେଖେ ଲାଗୁଛେ। ହୋଟେଲର ଏରିଆଟା ବହୁତ ସୁନ୍ଦର ଅଛେ, ବହୁତ ବଢ଼ିଆ ଅଛେ। ତ ଚାଲ ଫେର୍ ବିହା ଏନ୍ଜୟ କର୍ମା। ସବୁଆଡ଼େ ବହୁତ ସଫା ସୁତର ବି ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ କହୁନ୍ ତ। ଆମେ କିନି ଇଟା ପହଞ୍ଚିଲୁ ଆଉ ଏଛେନ୍ ହେତ୍କି ବେଲେ ହଲ୍ଦିର ପ୍ରୋଗ୍ରାମ୍ ଚଲୁଛେ ଏଛେନ୍। ତ ଆମକୁ ଇଟା ମୁଇଁ ମେନ୍ ଗେଟ୍ ନୁ ତମକୁ ଦେଖଉଛେଁ। ମେନ୍ ଗେଟ୍ରୁ ନି ଆସି 2 ନମ୍ବର ଗେଟ୍ରୁ ଆମେ ଢୁକଲୁ। ଆଉ ସେ ପଛ୍ ଆଡ଼ଟା ମେନ୍ ଗେଟ୍ ଏ, ସେଆଡ଼େ ଯେନ୍ ଦିଖୁଥିଲା। ଆଉ ତ ଇଟା ନାସ୍ତା ଖାଇବାର୍ କାକି ଡାକଲେ। ଆଉ ଇଟା ସେ କାକି ଯାହା ମାନେ ଯାହାର ପୁତୁରାକେ ବିହା କରା ହଉଛେ, ତ କାକି ଇଟା ଆମକୁ ନାସ୍ତା ବଢ଼େଇକରି ଦଉଛନ୍। ମାନେ ହୋଟେଲ୍ ନେ ବିହା କଲେ ବି କିନି ପୁରା ଘରର୍ ଲେଖେ ମାନେ ସମସ୍ତଙ୍କୁ ଟ୍ରିଟ୍ କରୁଥିଲେ, ସମସ୍ତଙ୍କୁ ଦେଖାଶୁନା, କେ ଖାଏଲା ନି ଖାଏଲା, ପୁରା ସବୁ ଭଲ୍ ହିସାବ୍ ଥି କରୁଥିଲେ। ଆଉ ଏଟା ମାନସ ଏ କାକି, ଯେନ୍ କାକିକେ ଦେଖାଲି ତାଙ୍କର୍ ପୁଅ, ଯିଏ ବିହା ହଉଛେ ତାର୍ ଭାଇ। ଆଉ ଇଟା ଦେଖ ଚାଲିଛେ ଆମର୍ ଫୁଲ୍ ମସ୍ତି ହଲ୍ଦି। ତ ନା ମୁଇଁ ଭିଡ଼ିଓ କରୁଥିଲି ବେଲେ ନା ମୁଇଁ ବେଶୀ ଭିଡ଼ିଓ ତି ଆସି ନି ପାରି, ମୁଇଁ ବାକି ଲୁକର୍ଟା ହିଁ ସବୁ ଉଠେଇଛେଁ। ଆଉ କେତେବେଲେ କାହାକେ ଗୁଟେ ପାଉଥିଲି ବେଲେ ଟିକେ ଦେଖେଇ ଦିଅ ବୋଲି କହେଲି, ଆଉ ବେଶ୍ ଟିକେ ଟିକେ ଆଇସଛେଁ। ଏନ୍ଜୟ ତ କରୁଥିଲି, ହଲ୍ଦି ହୁଲ୍ଦା ଲଗଉଥିଲି, କିନ୍ତୁ ଭିଡ଼ିଓ କରୁଥିଲି ବେଲେ ନା ମୁଇଁ ହିଁ ଆସି ସାମ୍ନାକେ ନେଇ ପାରୁଥାଇ। ତ ଇଟା ଭିକି ଆଁତ୍ ଆଉ ଯାହାର୍ ବିହା ହଉଛେ, ତ ମୁଇଁ କହୁଥିଲି ମୋର୍ ଦିଅର୍ ଆଁତ୍ ବୋଲି। ତ ଇଟା କେନ୍ତା ଦିଅର୍ ନା ଇଟା ହଉଛନ୍ ମୋର୍। ତ ଇଟା କେନ୍ତା ଦିଅର୍ ନା ମାନେ ଆମେ ଯାହାର୍ ଘରେ ଭଡ଼ାତି ରହୁଛୁଁ କିନି ରାୟଡିହିନେ, ଇଟା ତାଙ୍କର୍ ଘରେ ଦୁଇଟା ଭାଇ ଅଛନ୍ ଆଉ ଆମେ ଦୁହି ଲୋକକୁ କାକା କହେସୁଁ। ତ ଇଟା ବଡ଼୍ କାକାର ପୁଅକେ ବିହା କରୁଛନ୍। ଆଉ ଇଟା ବଡ଼୍ କାକାର ଝି ଆଁତ୍ ଇ ବ୍ଲୁ କଲର୍ଟା। ଆଉ ମାନେ ଇଟା ତାଙ୍କର୍ ଜିଜୁ ଶାଲି, ଏନ୍ତା ତାଙ୍କର୍ ଫ୍ୟାମିଲି ରିଲେସନ୍ ଆଁତ୍, ସବୁ ଘରର୍ ଘରର୍ ଆଁତ୍। ତ ଆମେ ବି ବହୁତ ମସ୍ତି କଲୁଁ। ଏଇଟା ସମସ୍ତଙ୍କର୍ ହଲ୍ଦି ଚାଲିଛେ। ଆଉ ମୁଇଁ ଯାଉଥିଲି ଟିକେ କାଣା କାଣା କରିଦଉଥିଲି, ଆଉ ତାର୍ ପରେ ଫେର୍ ଆସିକରି ଫେର୍ ଭିଡ଼ିଓ କରୁଥିଲି।
ତ ଇଟା ଏନ୍ତା ଆମର୍ ହଲ୍ଦି ମସ୍ତି ବହୁତ ମଜା ଲାଗୁଥିଲା। ମାନେ ତାଙ୍କର୍ ଘରକେ ମାନେ ଏନ୍ତା ମିଶି ଯାଇଛୁଁ ଯେ କିନି ଲାଗେ ହିଁ ନି କି ମାନେ ଇଟା ତାପନେ ଗୁଟେ ଅଲଗା କାଷ୍ଟର ଫ୍ୟାମିଲି ଆଉ ଆମେ ଅଲଗା କାଷ୍ଟର ଫ୍ୟାମିଲି। ସମସ୍ତେ ପୁରା ମିଶି ଯାଏସୁଁ ଆଉ ପୁରା ଘରର୍ ଲେଖେ ସମସ୍ତେ କରସନ୍। ତ ଇଟା ନନ୍ଦ ଭାଉଜର ଚାଲିଛେ ହଲ୍ଦି। ଆଉ ବହୁତ ମାନେ ଆପଣମାନଙ୍କୁ ଦେଖାବି। ଏଇଟା ମୁଇଁ ହଲ୍ଦି ହୁଲ୍ଦା ଟିକେ ଲଗେଇ ସାରିଲି ଆଉ ଟିକେ ବସିଛେଁ। ତ ଦେଖୁନ୍ କେନ୍ତା ମସ୍ତି ଚାଲିଛେ, ପୁରା ଧୁମ୍ ମସ୍ତି। ଇନ ସମସ୍ତେ ମାନେ ପୁରା ଫ୍ରି ଫ୍ରେଣ୍ଡଲି ରହେସନ୍ ସମସ୍ତେ ସମସ୍ତଙ୍କର୍ ସାଙ୍ଗେ। ଆଉ ମାନେ ବହୁତ ବଢ଼ିଆ ଫ୍ୟାମିଲିଟେ କହ। ହେଥିର୍ଲାଗି ତ ଏତ୍କି ବରଷ୍ ହେଲାନ ଇନ ଆମେ ଅଛୁଁ। ଆଉ ସେମାନେ ବି ଆମକୁ ପୁରା ଘରର୍ ଲେଖେ ଭାବସନ୍ ଆଉ ଘରର୍ ଲେଖେ ହିଁ ଆମକୁ ସବୁ କରସନ୍। ତ ଏକ୍ଚୁଆଲି ଆମକୁ ନା କାଏଲ୍ ଠାନୁ ଆସ୍ବାର୍ ଥିଲା ଇନ୍କେ, କିନ୍ତୁ ଆଉ ଘର୍ ଛାଡ଼ିକରି 2 ଦିନ 3 ଦିନ କେନ ଆସି ହଉଛେ? ତ ବହୁତ ଥର୍ କହୁଥାନ୍ତ ଆସ ଆସ ବୋଲି। ତ ଏଛେନ୍ ଆମେ ଆସ୍ଲୁ ଇଟା। ଆଉ ଚାଲିଛେ ମସ୍ତି। ଚାଲ ଫେର୍ ଆଗ୍କେ ଆଉ ମସ୍ତି କର୍ମା। ମୁଇଁ କହୁଥାଏଁ ମୁଇଁ ଆମେ ବେଶୀ କପଡ଼ା ଲତା ନି ଆନି ଆଉ ମତେ ଜର୍ ବି ହଉଥିଲା, ତ ମତେ ବେଶୀ ହଲ୍ଦି ନି ଲଗ କହେଲି ବେଲେ ଇଟା ଟିକେ ଟିକେ ଏନ୍ତା ମାନବେ କେଁ, ହଲ୍ଦିର ଟାଇମ୍ ଥିବା ଆଉ ତ ଟିକେ ଟିକେ ଲଗଉଥିଲେ। ଆଉ ଇଟା ତାଙ୍କର୍ ତାଙ୍କର୍ ଭିତରେ କିନି ବହୁତଟେ ହଲ୍ଦି ହଲ୍ଦା ମଖାମୁଖି ହେଇକରି ଖେଲ୍ଲେ। ଦେଖ, ବରପିଲା ବି ଆମର୍ ମସ୍ତ ଡାନ୍ସ କରୁଛନ୍। ଏଇଟା ବଡ଼ କାକା ଯାର୍ ପୁଅକେ ବିହା କରୁଛନ୍। ଆଉ ଫିର୍ ଦେଖଉଛେ ହେଁ। ଆଉ ଦେଖ, ଆମର୍ ବରପିଲାର ନାଚି ଦେଖ। ଆଉ ଏଇଟା ତ ମାନି ଆତ୍ କହିଥିଲି ଯେ କି ସାନ କାକାର ବଡ଼ ଝିଆଁତ୍। ଆଉ ଫିର୍ କାହା କାହାକେ ଭେଟିବେଲେ ଦେଖାବି ଆପଣମାନଙ୍କୁ ଏଇଟା।
ଇ ବିହା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ବରପିଲାକେ ଆଶୀର୍ବାଦଟେ ଦେବେ ଆଉ ମୋର୍ ଚ୍ୟାନେଲ୍ ଯିଏ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ। ତ ମା କଣ୍ଟିନି। ତ ଇଟା ଆମର୍ ଆଜ୍ଞା ଆଉ ଭିକିର ସେଲ୍ଫି ଫଟୋ। ଇମାନେ ବି ବହୁତ ଏନ୍ଜୟ କରୁଛନ୍। ଇଟା ହଉଛନ୍ ବରପିଲାର ଫୁଫୁ ମାନେ, ତିନିଟା ଅଛନ୍। ଆଉ ଇଟା ଆମେ ଏଛେନ୍ ପାଏନ୍ ପଲଟେଇ ବାହାରଲୁନ। ଚାଲ ଯିମା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛେ, ତ ମୁଇଁ ବାକିଟା ଆପଣଙ୍କୁ ପାର୍ଟ 2 ତି ଦେଖାମି। ତ ଇଟା ଫେର୍ ଦିଅରର୍ ବିହା ପାର୍ଟ 2 ତେ ୱେଟ୍ କରୁନ୍।